ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇଠି ଗୋଟେ ଏତେ ଯେଉଁ ପବନ ଆସିଲା, ଆମ ଚନ୍ଦନ ଗଛ ଯେଉଁ ଡାଳଟା ଭାଙ୍ଗିକି ଦେଖନ୍ତୁ ଚଉରା ପାଖରେ ନେଇ ପକେଇଲା। ପାଖରେ କୋଉ ରେଟ୍ ପବନଟା ଦେଉଥିବ। ଗଛଟା ଦେଖନ୍ତୁ କ'ଣ ହେଉଛି, ପୁରା ପୁରା ଜୋରସେ ହଲୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଦଉଡ଼ି ଖୋଲିଦେଇ ମାତ୍ରେ ଗଡ଼ି ପଡ଼ିବ। ଏ ଦେଖନ୍ତୁ, ପୁରା ଧୂଆଁ। ଦେଖନ୍ତୁ, ସେ ଯେଉଁ ଚନ୍ଦନ ଡାଳଟା ଦେଖନ୍ତୁ, ମାନେ ସେତିକି ଗଛ ସେଠୁ ଭାଙ୍ଗିକି। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଆମ ରହଣିଆରେ କେତେ ଲୋକ ଦେଖନ୍ତୁ, ଛତା ଫତା ଦୁନିଆ ଜିନିଷ ଧରି ସବୁ ଛିଡ଼ା ହେଇକି ଦେଖୁଛନ୍ତି। ମାନେ ପାଣି ମାନେ ପ୍ରବଳ ଜୋର ବଢ଼ୁଛି। ଏ ଦେଖନ୍ତୁ, ଏଠି ଟିକେ ବନ୍ଧ ଛୁଇଁଯିବ, ବନ୍ଧ ଭାଙ୍ଗି ପୁରା ଗାଁ ଫାଁ ସବୁ ବୁଡ଼ିଯିବ। ଦେଖନ୍ତୁ ସେ ସବୁ।
ଆଉ ବର୍ଷା ସେ କଣ୍ଟିନ୍ୟୁ ପକେଇ ଚାଲିଛି। ଦେଖନ୍ତୁ, ତାଙ୍କ ଦେଖନ୍ତୁ ବାଡ଼ିଟା ଖାଲି ଦେଖନ୍ତୁ, ପୁରା ଜଳମୟ ହେଇଗଲାଣି ପୁରା। ଏପଟେ ଦେଖନ୍ତୁ କ'ଣ ସୁଅ ଦେଉଛି ପାଣି। ତ ସାଙ୍ଗମାନେ, ଆପଣ ତ ଦେଖୁଛନ୍ତି ଏଇପଟେ କୋଉଟା କ'ଣ ପାଣି କରୁଛି। ତାଙ୍କ ବାଡ଼ିଟା ଦେଖନ୍ତୁ, ପୁରା ବୁଡ଼େଇ ଦେଇଛି ପୁରା। ମାନେ ଧାନ ଗଛଟା ସବୁ ଶୋଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଥିଲା, ଧାନ ବାହାରିଥିଲା, ଦେଖନ୍ତୁ ସବୁ ଶୋଇଯାଇଛି ପୁରା। ଆଉ ଇଏ ହବାର ମୋତେ କାହିଁ ଚାନ୍ସ ଲାଗୁନି। ନଷ୍ଟ ହେଇଗଲା ଧାନ ଗୁଡ଼ାକ ଦେଖନ୍ତୁ ସବୁ ପୁରା। ଆଉ ଦେଖନ୍ତୁ, ପୁଣି ଅନ୍ଧାର କରିକି ବର୍ଷା ଆସିଲାଣି। ଏଗୁଡ଼ା ଦେଖନ୍ତୁ ପାଣି ପୁରା। ଜୟ ଜଗନ୍ନାଥ friends, welcome to back my new vlog. ଆଜିର ବ୍ଲଗ୍ଟା ପୁରା ବାତ୍ୟାର ବ୍ଲଗ୍ ହେବାକୁ ଯାଉଛି। ମୁଁ ଆପଣ ପୂର୍ବ ଦେଖୁଥିଲି ବାତ୍ୟା ଦାନା, ଆମ ଏପଟେ ବାତ୍ୟା ପ୍ରଭାବ ବର୍ଷା ଦେଖନ୍ତୁ, ଫୁଲ୍ ସାର୍ଟ ପିନ୍ଧି ଯାଇଛି। ପବନ ପୁରା ଖତରନାକ ଦେଉଛି। ଏଇ ସମୟ ପୁରା ସକାଳ 6ଟା ବାଜିଛି। ବାପା ତ ଦେଖିଥିଲେ ଆମ ଦେଖନ୍ତୁ, ସେଇଠି ଗୋଟେ ଗଛ ଭାଙ୍ଗି ଯାଇଛି ପୁରା ଡାଳଟା। ଆଉ ଆପଣଙ୍କ ଏରିଆରେ କ'ଣ ପ୍ରଭାବ ଅଛି କମେଣ୍ଟ କରନ୍ତୁ। ଆମର ତ ପବନ ଦେଖନ୍ତୁ ପୁରା ସାଂଘାତିକ ପ୍ରକାର ଦେଉଛି, ଆଉ ବର୍ଷା ଦେଖନ୍ତୁ ପୁରା ହେଉଛି। ଏଗୁଡ଼ା ଦେଖନ୍ତୁ, ଆମ ଆଜବେଷ୍ଟ ଗୁଡ଼ା ପୁରା ଓଦା ଓଦା ହେଇସାରିଲାଣି। ମୁଁ ଆପଣ ସବୁ ବ୍ଲଗ୍, ଆଜିର ବ୍ଲଗ୍ରେ ସବୁ କିଛି ଦେଖିବ ଆମ ଉପରେ ବାତ୍ୟାର ପ୍ରଭାବ କେମିତି କ'ଣ ପଡ଼ୁଛି। ଆପଣ ମୋ ଭଏସ୍ କ୍ଲିୟର ଶୁଣା ଆସନ୍ତୁ। ବର୍ଷା ହେଉଛି ପ୍ରବଳ ଯୋଉ। ମୁଁ ଆପଣ ଆଜିର ବ୍ଲଗ୍ରେ ସବୁ ଦେଖିବ ଆମ ଭିତରେ କୋଉ କ'ଣ ବାତ୍ୟାର ପ୍ରଭାବ ପଡ଼ୁଛି। ଯେଉଁ ଆପଣ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଏଇ ଚାଲନ୍ତୁ, ବେଶୀ ମୁଁ ଆଜିର ଭିଡ଼ିଓ ଆରମ୍ଭ କରିବା, ଚାଲନ୍ତୁ। ଆଉ ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଆମର ଏଇ ଯେଉଁ ଘର ପଛପଟେ ଗୋଟେ କେତେ ବଡ଼ ସିରସା ଗଛଟା ଥିଲା, ଦେଖନ୍ତୁ ପୁରା ଭାଙ୍ଗି ଦେଇଛି। ଦେଖନ୍ତୁ ସେଇଟା ପଡ଼ୁଛି। ଆଉ ଟିକେ ହେଲା ଆଜବେଷ୍ଟ ଉପରେ ଆହୁରି କ'ଣ ପଡ଼ିନି, ଆଜବେଷ୍ଟ ପଡ଼ିଥିଲେ ପୁରା ଏଇଟା ଚାଲିଯାଇଥାନ୍ତା। ଦେଖନ୍ତୁ ପ୍ରବଳ ଜୋର ପବନ ଦେଉଛି। ଦେଖନ୍ତୁ ଗୋଟା ଉଦା ଏଗୁଡ଼ା ସବୁ ହେଲାଣି। ଏଇ ସମୟ ପୁରା ସକାଳ 6ଟା ବାଜିଛି। କ୍ୟାମେରା ବି କ୍ଲିୟର ଦେଖାଯାଉଛନ୍ତି, ଆପଣ ଆଡ଼ଜଷ୍ଟ କରିଦେବେ। ଏ ଦେଖନ୍ତୁ କେତେ ବଡ଼ ଡାଳଟେ ପଡ଼ିଛି। ସେଇ ଆମର ସେଇଠି ଗୋଟେ ଜରି ମରା ହେଇ ଟ୍ୟୁବୱେଲ୍ ଭଳିଆ ଥିଲା, ସେଟା ବି ଦେଖନ୍ତୁ ଭାଙ୍ଗି ଯାଇଛି ପୁରା। ଦେଖନ୍ତୁ ପୁରା ଖତରନାକ ଖତରନାକ ପବନ ଦେଉଛି ଏପଟରେ। ଦେଖନ୍ତୁ ଏଇଭଳିଆ ହାଲ ପୁରା ପୁରା। ଏ ଦେଖନ୍ତୁ କେତେ ଜୋର ପବନ ଖାଲି ଦେଖନ୍ତୁ ଦେଖନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖନ୍ତୁ ଦାଣ୍ଡ ପଟକୁ ପଳେଇ ଆସିଲି। ଆପଣ ଦେଖିପାରୁଥିବେ ଦାଣ୍ଡ ପଟ ଦେଖନ୍ତୁ କୋଉଭଳିଆ କ'ଣ ପବନ ଦେଉଛି, ପୁରା ଖତରନାକ ପବନ ଦେଉଛି। ମାନେ ସମୟ ପୁରା ସକାଳ 6ଟା ବାଜିଛି। ଦେଖନ୍ତୁ, ମାନେ ରାତିରେ ଯେତେ ଜୋର ପବନ ଦେଉଥିଲା, ତା ଟିକେ ସକାଳୁ ପୁରା ଜୋରସେ ଦେଉଛି। ନଡ଼ିଆ ଗଛଟା କଳା ଦେଉଛି, ପୁରା ଭାଙ୍ଗିଦେବ। ଦେଖନ୍ତୁ କେତେ ଜୋର ପବନ ଦେଉଛି ପୁରା ନଡ଼ିଆ ଗଛ ଆଡ଼ିକି। ଏ ଦେଖନ୍ତୁ, କହିଦେଉ ନଡ଼ିଆ ଗଛରୁ କ'ଣ ଖସିଲାଣି ଏଇ ଭାଙ୍ଗା ନଡ଼ିଆ ଭାଙ୍ଗା। ଭାବତେ ରେଟ୍ରେ ପବନ ଦେଉଥିବ। ଏ ଦେଖନ୍ତୁ, ଏଇ ମୁଁ ଆପଣ ଜୁମ୍ କରିକି ନଡ଼ିଆ ଗଛକୁ ଦେଖିବି, ଦେଖିବେ କେତିକି ମାନେ କେତେ ଜୋର ଇଏ ଖସିଛି। ଦେଖନ୍ତୁ, ଏଇ ଜୁମ୍ କରିକି ଦେଖିଲେ ଦେଖନ୍ତୁ କେତେ ଜୋର ପବନ ଦେଉଛି। ମାନେ ଏତେ ଜୋର ପବନ ଦେଉଛି, ମାନେ ଭଏସ୍ଟା କ୍ଲିୟର ଶୁଭୁଥିଲାନି, ସେଥିପାଇଁ ସେଇ ଘରେ ଭଏସ୍ ରେକର୍ଡ଼ କରୁଛି। ଆମ୍ବ ଗଛଟା ଦେଖନ୍ତୁ କେତେ ଜୋର ଦେଉଛି, ମାନେ ଆଜି ପିଚି କଚାରିଲା ରଙ୍ଗ ରହୁଛି। ଏଇ ଦେଖନ୍ତୁ, ଏଇ ମାନେ ପିଟି କଚାରିଲା ରଙ୍ଗ ହେଉଛି ଆଜବେଷ୍ଟ ଉପରେ। ଦେଖନ୍ତୁ ଆମ୍ବ ଗଛଟା। ଆଉ ଏପଟରେ ଦେଖନ୍ତୁ କ'ଣ କୋଉ ଭଳିଆ କ'ଣ ପବନ ଦେଉଛି, ପୁରା ଭୟଙ୍କର ଷ୍ଟାଇଲରେ ପବନ ଦେଉଛି। ଦେଖନ୍ତୁ ପବନ ଯେଉଁ ଭଳିଆ ଦେଉଛି, ବର୍ଷା ବି ସେଇଭଳିଆ ହେଉଛି। ଦେଖନ୍ତୁ ଏଇପଟେ।
ନା, ଆପଣ ତ ଦେଖିଲେ ଆମ ପାଖରେ ଦେଖନ୍ତୁ କ'ଣ ପବନ ଦେଉଛି ଆଉ କେତେ ଭାଙ୍ଗିଛି ଡାଳ। ଆଉ ପବନ ବି କଣ୍ଟିନ୍ୟୁ ଲାଗି ରହିଛି, ଲାଇନ୍ ଫାଇନ୍ ବି ନାହିଁ, ମୋବାଇଲ ବି ଚାର୍ଜ ନାହିଁ। ବର୍ତ୍ତମାନ ମୁଁ ରହୁଛି, ପୁଣି କିଛି ଇମ୍ପୋର୍ଟାଣ୍ଟ ଜିନିଷ ହେଲେ ମୁଁ ଆପଣଙ୍କୁ ଆଣିକି ଦେଖିବେ। ଆଉ ରହୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଏତେ ଯେଉଁ ପୁଣି ମାନେ ଯେତିକି ଯେଉଁ ପବନ ଥିଲା ସକାଳୁ, ତା ବଡ଼ ଜୋର ଦେଉଛି। ମାନେ ଯେଉଁ ଦାଣ୍ଡ ଆଗରେ ଆମର ଗଛଟା ଥିଲା, ମାନେ ସକାଳୁ କିଛି ବନ୍ଧା ହେଇଥାନି। ଏଇଖିଣି ଦେଖନ୍ତୁ, ଏଇଠି ଉପାଡ଼ିକି ସବୁ ମାଟି ଏଇଠି ଫଟେଇ ସାରିଲାଣି। ଆପଣ ଜୁମ୍ କରିକି ଦେଖୁଛି, ଦେଖନ୍ତୁ ମାଟି ଫଟେଇ ସାରିଲାଣି। ଏଇଠି ଦଉଡ଼ି ବାନ୍ଧିକି ଏଇଠି ଅଟେଇ ଦେଇଛି। ଆପଣ ଦେଖନ୍ତୁ, ମାନେ ପ୍ରବଳ ଜୋର ପବନ ଦେଉଛି। ଦେଖନ୍ତୁ ଏତିକି ଜୋର ଖାଲି ପବନ ହେଇକି ଦେଉଛି, ଦେଖନ୍ତୁ ପୁରା ଭାଙ୍ଗିଦେବ। ଏଇ ଗଛଟା ଦେଖନ୍ତୁ ଗୋଟେ ଏଇଠି ଉପାଡ଼ି ଦେଇଛି। ଏଇ ଦେଖନ୍ତୁ, ଏଇ ଯେଉଁ ଶାଗୁଆନ ଗଛଟା ଯେଉଁ ଶୋଇଥିବ ସେଇଟା ଉପାଡ଼ି ଦେଇଛି। ଆଉ ଏଇ ଚନ୍ଦନ ଗଛଟା ଦେଖନ୍ତୁ କେତେ ଜୋର ହଲୁଛି, ମାନେ ଖତରନାକ ଏଇଠି ପବନ ଦେଉଛି। ସକାଳେ ଯେତେ ଦେଉଥିଲା, କିନ୍ତୁ ଟିକେ ଆହୁରି ବଡ଼ ଜୋର ଦେଉଛି ତା ଅପେକ୍ଷା। ମାନେ ବର୍ଷା ହେଇକି ଦେଖନ୍ତୁ ଏଇଟା ପୁରା ଫୁଲ୍ ହେଇଗଲାଣି। ବର୍ଷା ଯେତେ ଜୋର, ପବନ ବି ସେତେ ଜୋର। ଦେଖନ୍ତୁ ଦେଖନ୍ତୁ, ସେଇପଟରେ ଆମର ଏଇ ଯେଉଁ ଚାଳ ଘରଟା ଥିଲା, ସେଇଟା ଦେଖନ୍ତୁ ଜରି ଫରି ଗଡ଼େଇ ଦେଲାଣି ସବୁ, ବାଉଁଶ ଫାଉଁଶ ସବୁ ତଳେ ପଡ଼ିଛି। ଏଇ ଦେଖନ୍ତୁ, ପୁଣି କେତେ ଜୋର ପବନ ଦେଉଛି ଖାଲି ଦେଖନ୍ତୁ। ତାପରେ ବାବା ନା ଖତରନାକ ଖତରନାକ ପବନ ଦେଖନ୍ତୁ, ମାନେ ଫନିର ଯେଉଁ ଭଳିଆ ତାଠୁ ଆହୁରି ଖତରନାକ ଷ୍ଟାଇଲରେ। ଦେଖନ୍ତୁ ଏଇ ଗଛଟା ଫାଇନାଲ୍ ପଡ଼ିଯିବ। ଆଉ ଦେଖନ୍ତୁ ମାନେ ହଲୁଛି କେତେ, ଦେଖନ୍ତୁ କେତେ ପବନ ଦେଉଛି ପୁରା।
ବର୍ତ୍ତମାନ ଦେଖନ୍ତୁ, ପୁରା କିଛି ସମୟ ଗଲା ପରେ ମୁଁ ପୁଣି ଆସିଛି ବାହାରକୁ। ଆପଣ ଦେଖନ୍ତୁ, ମାନେ ବାହାରକୁ ଆସି ଦେଖିଲୁ ଏତେ ଜୋର ବର୍ଷା ହେଇଛି, ଦାଣ୍ଡରେ ପୁରା ପାଣି ଫୁଲ ହେଲାଣି। ମାନେ ସତେ ମାନେ ଗଡ଼ିଆରେ ଯେଉଁ ସେ ପାଣି ଫୁଲ ହେଲାଣି। ମାନେ ଟିକେ ପବନ ଯେତେ ଦୂର ଦେଖନ୍ତୁ, ସେତିକି ଦୂର ବର୍ଷା। ଆଉ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଦେଖନ୍ତୁ, ବଡ଼ ଜୋର ବର୍ଷାଟା ହେଉଛି, ପବନଟା ଉଡ଼େଇ ଦେଖନ୍ତୁ, ମାନେ ଛାତ ଉପରେ ଦେଖନ୍ତୁ, ଛୁଆ ହେଇ କ'ଣ ଠିଆ ହେଇ ଦେଖନ୍ତୁ ପବନ। ଏ ଦେଖନ୍ତୁ, ମାନେ ଉଡ଼େଇ ନେଉଛି ପୁରା ହାତେ। ଦେଖନ୍ତୁ, ମାନେ ଖତରନାକ ପବନ ଛାତ ଉପରେ ଦେଉଛି। ସେ ଠିଆ ହେଇକି ଦେଖୁଥିବ। ଆଉ ଏଇ ଗଛଟା ବି ଗଡ଼ି ପଡ଼ିବ, ଦଉଡ଼ିରେ ବାନ୍ଧିକି ରଖିଛି ତାକୁ। ଦେଖନ୍ତୁ କେତେ ଜୋର ଖାଲି ପବନଟା ଦେଉଛି ଆଉ ବର୍ଷାଟା ହେଉଛି ଦେଖନ୍ତୁ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇଠି ଗୋଟେ ଏତେ ଯୋଉ ପବନ ଆସିଲା, ଆମ ଚନ୍ଦନ ଗଛ ଯେଉଁ ଡାଳଟା ଭାଙ୍ଗିକି ଦେଖନ୍ତୁ ଚଉରା ପାଖରେ ନେଇ ପକେଇଲା। ପଛେ କୋଉ ରେଟ୍ ପବନଟା ଦେଉଥିବ। ଏଇ ଗଛଟା ଦେଖନ୍ତୁ କ'ଣ ହେଉଛି, ପୁରା ପୁରା ଜୋରସେ ହଲୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଦଉଡ଼ି ଖୋଲିଦେଇ ମାତ୍ରେ ଗଡ଼ି ପଡ଼ିବ। ଏ ଦେଖନ୍ତୁ, ପୁରା ଧୂଆଁ। ଦେଖନ୍ତୁ, ସେ ଯେଉଁ ଚନ୍ଦନ ଡାଳଟା ଦେଖନ୍ତୁ, ମାନେ ସେଠି ଗଛ ସେଠୁ ଭାଙ୍ଗିକି ଆଣିକି ସେଇଠି ପକେଇଥିଲା। ଆଉ ପଛେ କୋଉ ରେଟ୍ ପବନଟା ଦେଉଛି ଦେଖନ୍ତୁ। ସେଇ ଚନ୍ଦନ ଡାଳଟା ଯେଉଁ ସେଇଟା ମାନେ ଗଛ ଏପଟରେ ଆସିକି କୋଉଠି ପକେଇଲା ପାରୁଥିବେ। ଏଇ ଦେଖନ୍ତୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଘରକୁ ଦେଖନ୍ତୁ, ପାଣି ପୁରା ପଶିସାରିଲାଣି। ମାନେ ଛାତ ବାଟ ଦେଇକି ସେ ସିଢ଼ି ପାତ ଦେଇକି ପଶୁଛି, ଆଉ ଦାଣ୍ଡ ପଟେ ଦେଖନ୍ତୁ ପାଣି ପଶୁଛି। ଦେଖନ୍ତୁ, ମାନେ କବାଟ ବି ଦେବନି, କବାଟ ଦେଲେ ପୁରା କବାଟ ଜୋରସେ ପବନ ପେଲିକି ମାନେ ଦେଉଛନ୍ତି ଭାଙ୍ଗିଦେବ ସେଭଳିଆ। କବାଟ ବି ଦେବନି। ଦେଖନ୍ତୁ, ସବୁ ବଙ୍ଗଳା ସାରା ପାଣି ହେଇଗଲାଣି। ଏ ଦେଖନ୍ତୁ, ଏଇ ଯେଉଁ ସେଇ ଦୁଆମର ବାଟେ ଆସିକି ଏ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି, ମାନେ ସେ ଯେଉଁ ଦାଣ୍ଡ ଗଛଟା ବାନ୍ଧିଥିଲି ଦୌଡ଼ିକି, ଏତେ ଦୂର ପବନ ହେଲା ଯେ ଝରକାରେ ବାନ୍ଧିଥିଲି, ଝରକାରେ ହାତେ ଉପାଡ଼ି ଦେବ ସେଇରକମ ହେଲା। ମୁଁ ସେ ଯତ୍ରା ଛୁଇଁ ଝରକାଟା ଦଉଡ଼ିଟା ଖୋଲିଦେଲି, ଖୋଲିଦେଲା ମାତ୍ରେ ଦେଖନ୍ତୁ ଗଡ଼ି ପଡ଼ିଲା। ଦେଖନ୍ତୁ, କହିଥିଲି ନା ଏତେ ପବନ ଦେଉଛି, ଗଛ ଫଛ କିଛି ରଖୁନି ଆମ ଏପଟରେ। ମାନେ ସବୁ ଗଛ ଫଛ ସବୁ ଗଡ଼ିବା ଛିନଛତ୍ର। ମାନେ ଟିକେ କମୁ, ମୁଁ ଯାଇକି ସବୁ ବାଇରେ ଦେଖିବି ଆପଣଙ୍କୁ।
ତ ସାଙ୍ଗମାନେ, ଫାଇନାଲି ଏତେ ପରିସ୍ଥିତି ଏତେ ସମୟ ଗଲା ପରେ ମାନେ ପୁରା କମିଯାଇଛି, ମାନେ ପବନ ପୁରା କମିଛି, ବର୍ଷା ସେରକମ ପକେଇ ଚାଲିଛି। ବର୍ତ୍ତମାନ ମୁଁ ଛତା ଉଠି ଠିଆ ହେଇଛି। ମାନେ ମୋ ଯେଉଁ ପଛପଟେ ଆମ ରାସ୍ତା ହନୁମାନ ମନ୍ଦିର ପାଖରେ, ସେ ରାସ୍ତା ପାଖକୁ ଆସିଛି। ରାସ୍ତାରେ କେତିକି ପାଣି ଖାଲି ଆପଣ ବ୍ୟାକ୍ କ୍ୟାମେରା କରି ଦେଖ ପୁରା।
ତ ସାଙ୍ଗମାନେ, ଆପଣ ଦେଖନ୍ତୁ ରାସ୍ତାରେ କେତେ ପାଣି ଦେଖନ୍ତୁ, ମାନେ ପାଉଲା ପାଉଲା ଉପରକୁ ପାଣି ଦେଖନ୍ତୁ। ଦୁଇ ଜଣ ଲୋକମାନେ ସିଆଡ଼େ ଯାଉଛନ୍ତି, ଦେଖିତେ ପାଣି କେତେ। ଏ ଦେଖନ୍ତୁ କେତିକି ପାଣି ଆପଣ ଦେଖିପାରୁଥିବେ। ମାନେ ଯେଉଁ ନଈ କେନାଲ ପାଣି ଚାଲେ, ସେଇ ପାଣି ଚାଲିଛି ପୁରା। ଏଇ ଦେଖନ୍ତୁ, ଏତିକି ଏତିକି ପାଣି ଆଜ୍ଞା ଟିକେ ଖାଲି। ତ ନା ଚାଲନ୍ତୁ ଯିବା। ଏ ଆଗରୁ ଯେଉଁ ଆମ ରଣିଆ ଗାଁର ବଡ଼ ପୋଖରୀ, ସେ ବଡ଼ ପୋଖରୀ ପାଖକୁ ଯାଇକି ମୁଁ ଆପଣଙ୍କୁ ସବୁ ଦେଖୁଛି। ଚାଲନ୍ତୁ।
ରାସ୍ତାରେ ଦେଖନ୍ତୁ, ଆଉ ଆଗରେ ଏପଟରେ ଅଛି, ମୁଁ ଯାଇକି ଆପଣ ଆଗରେ ଦେଖେଇବି। ପ୍ରଥମେ ଏଇଠୁ ଦେଖେଇଦେବୁ, ତାପରେ ଦେଖିବ ବାତ୍ୟା ତାଣ୍ଡବ କେମିତି କ'ଣ ଆମ ଏଠି କରୁଛି ବାତ୍ୟା। ଦେଖନ୍ତୁ, ପୁରା ଭୟଙ୍କର।
ତ ସାଙ୍ଗମାନେ, ଆପଣ ଦେଖନ୍ତୁ ଆମ ରହଣିଆରେ କେତେ ଲୋକ ଦେଖନ୍ତୁ, ଛତା ଫତା ଦୁନିଆ ଜିନିଷ ଧରି ସବୁ ଛିଡ଼ା ହେଇକି ଦେଖୁଛନ୍ତି। ମାନେ ପାଣି ମାନେ ପ୍ରବଳ ଜୋର ବଢ଼ୁଛି। ଏ ଦେଖନ୍ତୁ, ଏଠି ଟିକେ ବନ୍ଧ ଛୁଇଁଯିବ, ବନ୍ଧ ଭାଙ୍ଗି ପୁରା ଗାଁ ଫାଁ ସବୁ ବୁଡ଼ିଯିବ। ଦେଖନ୍ତୁ, ସେ ସବୁ ଏଇଠି ମାନେ ଅଛୁ, ଏଠି ରହିକି ଦେଖୁଛୁ ପାଣି କେମିତି କ'ଣ ବଢ଼ୁଛି, ଏଇଠି ପବନ କେତେ ଦୂର କ'ଣ ଦେଉଛି। ଆଉ ଦେଖନ୍ତୁ।
ତ ସାଙ୍ଗମାନେ, ଆପଣ ତ ରହଣିଆର ହାଲଚାଲ ଦେଖିଲେ କୋଉଭଳିଆ କ'ଣ ପାଣି, ପ୍ରବଳ ପାଣି। ବର୍ଷା ବି ଟିକେ କମିଥିଲା, ପୁଣି ବଡ଼ ଜୋର ପକେଇଲାଣି। ବର୍ତ୍ତମାନ ଚାଲନ୍ତୁ, ମୁଁ ରାସ୍ତା, ଆମ ଏଇ ରାସ୍ତାରେ କେତିକି ପାଣି ମୁଁ ସେଗୁଡ଼ା ଦେଖୁଛି। ରହଣିଆ ତ ଦେଖିଲେ ହବ ଅବସ୍ଥା କେମିତି, ପୁରା ସିରିୟସ୍। ଲୋକ କେତେ ବୁଲୁଛନ୍ତି, ମାନେ ଆହୁରି ପ୍ରବଳ ପାଣି ବଢ଼ିବ ଯାହା ଜଣା। ଏଥିରେ ଗୋଟେ ବଡ଼ ବନ୍ୟା ଆସିବ, ପୁରା ବେକାର କରିଦେଲା ବାତ୍ୟାଟା। ଆଉ ଚାଲନ୍ତୁ ଯିବା ରାସ୍ତାରେ, ମୁଁ ହାଲଚାଲ ଦେଖିଦି, ଆମ ଘରେ କେତେ କ'ଣ ଗଛ ଫଛ ଭାଙ୍ଗି ସବୁ ମୁଁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ରାସ୍ତାଟା ସାରା ପୁରା ନଈର ଦୂର ପାଣି ଚାଲେ, ରାସ୍ତା ସାରା ସେଇରକମ ପାଣି ଚାଲୁଛି। ଦେଖନ୍ତୁ, ପୁରା ଏଇଠୁ ପୁରା ଆରମ୍ଭ କରିକି ଏ ବିଲ ଯାଇ ରାସ୍ତାରେ ଲାଗିଛି, ପୁରା ବିଲ ଯାତିର ପାଣି ଚାଲିଛି, ପୁରା ଭୟଙ୍କର। ଦେଖନ୍ତୁ, କାଲିକି ଆହୁରି କିଛି ହେଇନି, ଆଉ କାଲିକି ଦେଖିବେ କୋଉଭଳିଆ କ'ଣ ପାଣି ଆସିବ ଖାଲି। ଦେଖନ୍ତୁ, ଆପଣ ଏଇଭଳିଆ ହେଇଛି ଟିକେ କମେଣ୍ଟ କରି କହିଦେବେ। ବାତ୍ୟା ତ ପୁରା ଆମ ଏପଟେ ପୁରା ଭୟଙ୍କର ରୂପ ଦେଖେଇଛି। ଦେଖନ୍ତୁ, ଏଇଭଳିଆ ହାଲ କେଉଁଠି ଦେଖେଇଛନ୍ତି ଦେଖନ୍ତୁ। ଆଉ ଏଇ ଯେଉଁ ଗଡ଼ିଆଟା, ଆମ ଗଡ଼ିଆଟା ଦେଖନ୍ତୁ, ପୁରା ଗଡ଼ିଆ ବୁଡ଼ି ଯାଇଛି, ଗଡ଼ିଆ ବୁଡ଼ିଯାଇଛି। ଆଉ ଗଡ଼ିଆ ପଟେ ଗଛ ଫଛ ସବୁ ଭାଙ୍ଗି ଦେଇଛି କେତେ ଦେଖନ୍ତୁ ପୁରା। ଏଇଠି ଦେଖନ୍ତୁ, ପାଣି ଗଡ଼ିଆ ବୁଡ଼ିକି ପାଣି ପାସ୍ ହେଇଯାଉଛି। ଦେଖନ୍ତୁ, ପୁରା ବେହାଲ ହେଇଯାଇଛି ଏପଟରେ ସେଇଆ ହେଇଛି। ଦେଖନ୍ତୁ, ଆଗରେ ମୁଁ ଆଉ ସବୁ ଦେଖାଉଛି ଆପଣ, କିଛି ହେଇନି ଏ। ଦେଖନ୍ତୁ।
ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇପଟରେ ବି ସେଇଭଳିଆ ଦେଖନ୍ତୁ, ପୁରା ରାସ୍ତା ସାରା ପାଣି ଚାଲିଛି ପୁରା। ଭାବି ପାରୁଥିବେ ଘଣ୍ଟାଟେ ଭିତରେ କୋଉଭଳିଆ କ'ଣ ବର୍ଷା। ମାନେ କାଲି ପାଖରୁ ବର୍ଷା ଫର୍ଷା କିଛି ଥିଲାନି, ଆଜି ସକାଳ ପାଖରୁ ପୁରା ବର୍ଷା ତ ଢାଳୁଛି। ଆଉ ଏଇଖିଣି ପୁରା ବାଜିଛି, 9ଟା ବାଜିଛି, 6ଟା ପାଖରୁ 9ଟା ଯା ଦେଖନ୍ତୁ କୋଉ ରଙ୍ଗ କ'ଣ କରିଦେଲା। ଭାବିପାରୁଥିବେ କେଉଁ ରେଟ୍ରେ ବର୍ଷା ଦାନା ହେଇଥିବ। ଏଇଠି ଦେଖନ୍ତୁ, ମୁଁ ଆଉ ଦେଖନ୍ତୁ ପାଣି କୋଉ ଚାଲିଛି ପୁରା ଏଇଠି। ଆଉ ବର୍ଷା ସେ କଣ୍ଟିନ୍ୟୁ ପକେଇ ଚାଲିଛି। ଦେଖନ୍ତୁ ତାଙ୍କ ଦେଖନ୍ତୁ ବାଡ଼ିଟା ଖାଲି ଦେଖନ୍ତୁ, ପୁରା ଜଳମୟ ହେଇଗଲାଣି ପୁରା। ଏପଟେ ଦେଖନ୍ତୁ କୋଉ ସୁଅ ଦେଉଛି ପାଣି। ତ ସାଙ୍ଗମାନେ, ଆପଣ ତ ଦେଖୁଛନ୍ତି ଏଇପଟେ କୋଉଭଳିଆ କ'ଣ ପାଣି କରୁଛି। ତାଙ୍କ ବାଡ଼ିଟା ଦେଖନ୍ତୁ, ପୁରା ବୁଡ଼େଇ ଦେଇଛି ପୁରା। ଆଉ ଏପଟରେ ଦେଖନ୍ତୁ କ'ଣ ପାଣି ଚାଲିଛି, ତାଙ୍କ ହେଠି ବି ବାଡ଼ି ବୁଡ଼େଇ ଦେଇଛି ପୁରା। ଏଠି ଦେଖନ୍ତୁ, ଆମ ଏଇ ଗୁଳିଟା ଦେଖନ୍ତୁ କ'ଣ ପାଣି ପୁରା ଚାଲିଛି ପୁରା ଏଇଭଳିଆ। ଚାଲନ୍ତୁ ଆମ ଘର ପଟେ ଯିବା। ଆମ ଘର ପଟେ ଯାଇକି ମୁଁ ଆମ ଘର ହାଲ ସବୁ ଦେଖିବି କୋଉଭଳିଆ କ'ଣ ହେଇଛି। ପୁରା ଖତରନାକ। ଆହୁରି ଗାଁ ଭିତରକୁ ଗଲେ ଆହୁରି କେତେ କ'ଣ ଭାଙ୍ଗିଥିବ। ତାର କଣ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ଖାଲି ଆପଣ ଏଇ ପାଖାପାଖି ଦେଖନ୍ତୁ କୋଉଭଳିଆ କ'ଣ। ତଥାପି ଏପର୍ଯ୍ୟନ୍ତ ଦେଖନ୍ତୁ ଭାଙ୍ଗି ଚାଲିଛି ସବୁ। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ କେତିକି ପାଣି, ପୁରା ଖତରନାକ ଦେଖାଯାଉଛି, ସମୁଦ୍ର ଭଳିଆ ପୁରା ସବୁ ପାଣି ହେଇଗଲାଣି ପୁରା। ବାତ୍ୟାର ପ୍ରଭାବ ବେଶୀ ଆମରି ଏଇପଟେ ପଡ଼ିଲା। ଦେଖନ୍ତୁ, ତଥାପି ବର୍ଷା ପକେଇ ଚାଲିଲା, ପବନ ପୁଣି ମାନେ ଉଲ୍ଟା ଦେଲା। ମାନେ ପବନଟା ଏଇପଟରୁ ମାର୍କୁଣା ଆମ ଶ୍ରେଣୀକି ଦେଉଥିଲା, ପୁଣି ଧାମରା ଆଡ଼ୁ ପବନଟା ଏଇପଟିକି ଆଇଲାଣି। ତାପରେ ସେ କୋଉ ରେଟ୍ରେ କ'ଣ ପବନ ଦେଉଛି ପୁରା। ତ ସାଙ୍ଗମାନେ, ଆପଣ ଦେଖନ୍ତୁ ଏଇଠି କେତେ କ'ଣ ପାଣି ଖାଲିଆ ଜାଗା ଦେଖନ୍ତୁ, ଛତା ପୁରା ପବନ ଉଡ଼େଇ ନେଉଛି। ଆଉ ବେଶୀ କିଛି ମୁଁ ଦେଖିପାରିବିନି, ପୁଣି ବର୍ଷା ପବନ ଆରମ୍ଭ ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଯିବା ଆଗରୁ ମୁଁ ଚାଲନ୍ତୁ ଟିକେ ବିଲ ଆଡ଼ୁ ସିନ୍ଟା ଦେଖେଇ ଦେଇ ଆସିକି ଆମେ ବର୍ତ୍ତମାନ ଘରକୁ ପଳେଇବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଆପଣ ଦେଖିଲେ ପବନ ପ୍ରବଳ ଜୋର ପୁଣି ଦେଲାଣି, ମାନେ ବେଶୀ ବାଟ ଯାଇହେବନି। ଚାଲନ୍ତୁ, ଖାଲି ମୁଁ ଆପଣ ଟିକେ ବିଲର ସିନ୍ଟା ଦେଖେଇ ଆସିକି। ଆପଣ ଏଇ ଯେଉଁ ପ୍ରତାପର ଦେଖନ୍ତୁ, ଏଇଠି ପୁରା ଭାଙ୍ଗି ଦେଇଛି ଗଛଟା। ଦେଖନ୍ତୁ କେତେ ଜୋର ଭାଙ୍ଗିଛି ପୁରା ଗଛ। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ, ମୁଁ ଖାଲି ବିଲ ଆଡ଼ୁ ଆପଣ ଆଣିକି ଦେଖିଦେଇ ପଳେଇମି ଘରକୁ। ମାନେ ପବନ ବହୁତ ଜୋର ଦେଲାଣି। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଚାଲ, ମୁଁ ବିଲରେ ଦେଖିଦେଇକି ଆସିକି ଭିଡ଼ିଓଟା ଏଣ୍ଡ କରିବା। ଦେଖନ୍ତୁ ଏଇଟା ଦେଖନ୍ତୁ, ପାଣି କୋଉ ଭଳିଆ କରି ଚାଲିଛି। ଆଉ ଦେଖନ୍ତୁ ଏଇ ଯେଉଁ ଆମ ଏଇ ଗଡ଼ିଆଟା, ପ୍ରତାପରେ ଯେଉଁ ଜାଲ ବସି ଆମେ ମାଛ ଧରୁ, ସେଇ ଗଡ଼ିଆ ଦେଖନ୍ତୁ ବୁଡ଼ି ସାରିଲାଣି। ଏବେ ଏପଟେ ଦେଖନ୍ତୁ ବିଲର ହାଲ, ପୁରା ପବନଟା ପୁରା ବେକାର କରିଦେଲା। ଦେଖନ୍ତୁ ଏଇ ଧାନ ଗଛଟା ସବୁ ଶୋଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଥିଲା, ଧାନ ବାହାରିଥିଲା, ସବୁ ଶୋଇଯାଇଛି ପୁରା। ଆଉ ଇଏ ହବାର ମୋତେ କାହିଁ ଚାନ୍ସ ଲାଗୁନି, ନଷ୍ଟ ହେଇଗଲା ଧାନ ଗୁଡ଼ାକ ଦେଖନ୍ତୁ ସବୁ ପୁରା। ଆଉ ଦେଖନ୍ତୁ ପୁଣି ଅନ୍ଧାର କରିକି ବର୍ଷା ଆସିଲାଣି। ଏଗୁଡ଼ା ଦେଖନ୍ତୁ ପାଣି ପୁରା ବୁଡ଼ି ଯାଇଛି। ଏପଟେ ଦେଖନ୍ତୁ ସେ ମାନେ ବନ୍ୟା ପାଣି ଆସିନି, ଏ ପାଣି ବର୍ଷା ପାଣି, ଆଉ ବନ୍ୟା ପାଣି ଆସିଲେ କ'ଣ ନ କରିବ। ସେଗୁଡ଼ା ଦେଖନ୍ତୁ ପବନ କେତେ ଜୋର ଦେଉଛି। ଏଇ ବର୍ତ୍ତମାନ ଚାଲନ୍ତୁ ଏବେ ଯିବା, ପୁଣି ମାନେ ବର୍ଷା ପକେଇଲାଣି, ଆଉ ବର୍ଷା କମୁ ମାନେ ପବନ କମୁ, ପୁଣି ମୁଁ ଆସିକି ଦେଖିବି। ଆଉ ବର୍ତ୍ତମାନ ଚାଲନ୍ତୁ ଏବେ ଘରକୁ ପଳେଇବା। ଦେଖନ୍ତୁ ଏଇ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖନ୍ତୁ ଆମ ଘରକୁ ପଳେଇ ଆସିଛି। ଘର ଆସିକି ଦେଖନ୍ତୁ ମାନେ କୋଉ ଭଳିଆ କ'ଣ କରିଦେଇଛି ପୁରା। ଏଇ ଗଛଟା ତ ପୁରା ଭାଙ୍ଗିଦେଲା, ଧାନ ଥିଲା ଛାଇ କରୁଥିଲା, ପୁରା ଭାଙ୍ଗି ଦେଇଛି। ଆଉ ସେ ଆମ୍ବ ଗଛଟା ଦେଖନ୍ତୁ ପୁରା ଧାପେଇ ଦେଇଛି ଦେଖନ୍ତୁ ପୁରା। ଆଉ ଏପଟେ ଦେଖନ୍ତୁ ସେ କୋଉ ଭଳିଆ କ'ଣ କରିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଯେଉଁ ଆଜବେଷ୍ଟ ଘରଟା ଆମେ ଟିଣ ଦେଖୁଛନ୍ତି, ସବୁ ଟିଣ ଫିଣ ଆଜବେଷ୍ଟ ଦେଖନ୍ତୁ ସବୁ ବାହାରିଛି ଦେଖନ୍ତୁ। ଆରପଟରେ ତ ଆହୁରି ପୁରା ଅବସ୍ଥା ନାହିଁ, ମାନେ ଏତେ ଜୋର ପବନ ଆଜବେଷ୍ଟ ଟୋଟାଲି ଉଡ଼େଇକି ନେଇ ଛାଡ଼ି ଦେଇଛି। ଭାବିପାରୁଥିବେ କୋଉ ରଙ୍ଗ ପବନ ଦେଉଥିବ। ଦେଖନ୍ତୁ ବର୍ତ୍ତମାନ ଏପଟିକି ଆସିଲି, ଏଠି ଆମ ପଲ୍ଲୀ ଘରଟା ଥିଲା, ମାନେ ଚାଳ ଘର। ଏଇଠି ଆମର ଯେଉଁ ରୋଷେଇ ହୁଏ, ସେ ରୋଷେଇ ଘରଟା ଦେଖନ୍ତୁ ହାଲ କୋଉ ଭଳିଆ କ'ଣ କରିଛି, ପୁରା ଭାଙ୍ଗି ଦେଇଛି। ଦେଖନ୍ତୁ ଚାଳ ଘର ଆଜବେଷ୍ଟଟା ଆଜବେଷ୍ଟ ଭାଙ୍ଗି ଦେଇଛି। ସେପଟେ ଦେଖନ୍ତୁ ଗଛ ପୁରା ଭାଙ୍ଗି ଦେଇଛି ଦେଖନ୍ତୁ ସବୁ।
ସାଙ୍ଗମାନେ, ଆଜି ତ ଆପଣ ପୁରା ଦେଖିଲେ କୋଉ ଭଳିଆ କ'ଣ ବାତ୍ୟା ପ୍ରଭାବ ଆମ ଏପଟେ ପଡ଼ିଛି। ଆଉ ତ ଏପଟେ ବର୍ଷା ଚାଲିଛି, ବନ୍ୟା ପାଣି ପୁରା ଟିକେ ଟିକେ ଆସିସାରିଲାଣି। ଆଉ ରଣିଆର ଅବସ୍ଥା ତ ଦେଖିଲେ କୋଉ ଭଳିଆ କ'ଣ ହେଇଛି। ବର୍ତ୍ତମାନ ଆଜିର ଭିଡ଼ିଓଟା ଏଇଠି ରଖୁଛି, ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ପୁଣି ଆପଣ କାଲିକା ଭ୍ଲଗ୍ରେ ପୁଣି ଆପଣ ଦେଖିପାରିବେ ଆଉ କିଛି କ'ଣ ହେଇଛି। ଆଉ ବର୍ତ୍ତମାନ ରହୁଛି, ପୁଣି କାଲିକା ଭ୍ଲଗ୍ରେ ଦେଖିବା କେତେ କ'ଣ ବନ୍ୟା ପାଣି କେତେ ଘର ଯାହା ଆସୁଛି। ଆଉ ବାଏ ବାଏ। ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା ଟିକେ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ମୁଁ ଡେଲି ଅପଡ଼େଟ୍ ଆଣିକି ଦେବି ଆମ ଏପଟେ କେମିତି କ'ଣ ହେଉଛି। ଆପଣ ଦେଖିଲେ ଗଛ ଫଛ ପୁରା ଗଡ଼େଇକି ରଖିଲେ। ବର୍ତ୍ତମାନ ରହୁଛି, ପୁଣି ଦେଖା କାଲି ନୂଆ ଭ୍ଲଗ୍ରେ। ଆଉ।